ବିଜେପି ବିଧାୟକଙ୍କ ଠେଙ୍ଗା ତତ୍ତ୍ୱ, ଅଶ୍ଳୀଳ ନାଚକୁ ଜଗିବ ବିଧାୟକଙ୍କ ଠେଙ୍ଗା। ବାବୁ ସିଂଙ୍କ ବୟାନକୁ ନେଇ ଥମୁନି ଝଡ଼। କଂଗ୍ରେସ କହିଛି ଡ୍ରାମା କରୁଛି ବିଜେପି। ଖଣ୍ଡଗିରି ନାଚ ଓ ଠେଙ୍ଗା ଅସ୍ମିତା ଆଳରେ ବିଧାୟକ ଆଇନକୁ ହାତକୁ ନେବାକୁ ଚେତାବନୀ। ତେବେ ଆରମ୍ଭ ହୋଇଛି ଏ ବିବାଦ, କାହିଁକିନା ଯେଉଁଭଳି ଭାବରେ ବିଧାୟକ ବାବୁ ସିଂ ଠେଙ୍ଗା ପ୍ରସଙ୍ଗ ଉଠାଇଥିଲେ ଏବଂ ସେ କହିଥିଲେ ଯଦି ଖଣ୍ଡଗିରିରେ କୌଣସି ନୃତ୍ୟ ପ୍ରଦର୍ଶନ କରାଯାଏ ତା ପୁଣି ଅଶ୍ଳୀଳ ହେଇଥିବ, ତାହେଲେ ତାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଏବଂ ଏ ପ୍ରସଙ୍ଗକୁ ନେଇକି ଏବେ ବିବାଦ ସୃଷ୍ଟି ହୋଇଛି। କଂଗ୍ରେସ ପ୍ରଶ୍ନ କରିଛି ବାବୁ ସିଂଙ୍କୁ ଯେ ଖଣ୍ଡଗିରିରେ ଥିବା ପୋଲିସଙ୍କ ଉପରେ ତାଙ୍କର କ'ଣ ଭରସା ନାହିଁ କି, ଏବଂ ଆଇନକୁ ହାତକୁ ନେବା ପାଇଁ ତାଙ୍କୁ କ୍ଷମତା କିଏ ଦେଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଅପରପଟେ ବିଧାୟକ କହିଛନ୍ତି ଓଡ଼ିଆ ସଂସ୍କୃତି ଓ ଅସ୍ମିତାର ସୁରକ୍ଷା ପାଇଁ ଏଭଳି ପଦକ୍ଷେପ, ଯାହାକୁ ନେଇ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ତେବେ ସମାଜସେବୀମାନେ ମଧ୍ୟ ୟାକୁ ନେଇକି ପ୍ରଶ୍ନ ଛିଡ଼ା କରିଛନ୍ତି ଯେ ଯେଉଁଭଳି ଭାବରେ ଖଣ୍ଡଗିରିରେ ନାଚ, ଅଶ୍ଳୀଳ ନାଚକୁ ନେଇକି ବିଜେପି ବିଧାୟକ ଠେଙ୍ଗାରେ ମାରିବା କଥା କହିଛନ୍ତି, ତା ଆଦୌ ଗ୍ରହଣୀୟ ନୁହେଁ। ଏବଂ କଂଗ୍ରେସ ମଧ୍ୟ ପ୍ରଶ୍ନ କରିଛି ଯଦି ଅଶ୍ଳୀଳତାକୁ ରୋକିବା ପାଇଁ ଇଏ ଗୋଟିଏ ମାଧ୍ୟମ ବା ଏଥିରେ ମାଡ଼ ମାରିବା କଥା କୁହାଯାଉଛି ଯେଉଁଥିରେ ରୋକ ଲାଗିପାରିବ, ତାହେଲେ ଯେଉଁଭଳି ଭାବରେ ରାଜ୍ୟରେ ବା ଦେଶରେ ଦୁର୍ନୀତି ହେଉଛି ସେଥିରେ କ'ଣ ରୋକ ଲାଗିପାରିବ କି, ବା ତାକୁ ନେଇକି ମଧ୍ୟ ଯଦି ସେମାନେ ପ୍ରଶ୍ନ ଉଠାଇବେ, ମାଡ଼ ମାରିବା କଥା କହିବେ, ତାହେଲେ ରାଜ୍ୟ ସରକାର ଏବଂ ବିଜେପି ଏହାକୁ ଗ୍ରହଣ କରିବ କି? ମାର୍ଗଦର୍ଶିକା କଥା ମଧ୍ୟ ପ୍ରଶ୍ନ କରିଛି କଂଗ୍ରେସ। ଖୁବଶୀଘ୍ର ଏହାକୁ ନେଇକି ଏକ ମାର୍ଗଦର୍ଶିକା ରାଜ୍ୟ ସରକାର ଜାରି କରିବେ ବୋଲି ମଧ୍ୟ ସଂସ୍କୃତି ମନ୍ତ୍ରୀ କହିଥିଲେ, କିନ୍ତୁ ଏଯାଏ କାହିଁକି ତା ଆସିପାରୁନାହିଁ? ବିଧାୟକଙ୍କ ଠେଙ୍ଗା ମାଡ଼ ପ୍ରସଙ୍ଗକୁ ନେଇକି ସବୁଠି ଉଠିଛି ପ୍ରଶ୍ନ ଏବଂ ନିଜେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ମଧ୍ୟ କହିଛନ୍ତି ଇଏ କ'ଣ ମା ଏବଂ ଭଉଣୀଙ୍କର ସୁରକ୍ଷା କି?
ଚାହିଁବେ ଜଣେ ନିଶ୍ଚିନ୍ତ ଭାବରେ ସିଏ ଅଶ୍ଳୀଳତା ବନ୍ଦ କରିପାରିବେ। ନିୟମକୁ ରଖିଲେ, ଠିକ୍ ଭାବରେ ନିୟମ ଯଦି ରଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ସେଥିରେ କୌଣସି ଜାଗାରେ ଅଶ୍ଳୀଳତା ଆସିବ ନାହିଁ। ତ ଠେଙ୍ଗାର ସେତେବେଳେ ଆବଶ୍ୟକତା, ଯେତେବେଳେ ଠେଙ୍ଗାର ଆବଶ୍ୟକତା ହେବ ମାନେ ଗଣ୍ଡଗୋଳର ଆବଶ୍ୟକତା ଅଛି। ଆଉ ଗଣ୍ଡଗୋଳର ଆବଶ୍ୟକତା ହେଲେ ଏ ଓଡ଼ିଶା ହେଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସେଠି ଠେଙ୍ଗାର କେବେ ବି ଆବଶ୍ୟକତା ନଥିଲା କି ଆଗକୁ ବି ରହିବ ନାହିଁ। ନିୟମକୁ ସଦାବେଳେ ଆମେ ସରକାରୀ ବ୍ୟବସ୍ଥା ଭିତରେ ଯାହା ହେଇପାରିବ ସେଇ ବ୍ୟବସ୍ଥା କଲେ ନିଶ୍ଚିନ୍ତ ଭାବରେ ଏସବୁର ଆବଶ୍ୟକତା ପଡ଼ିବ ନାହିଁ।
ଏଇ ଯେଉଁ ଠେଙ୍ଗା ଉପାଖ୍ୟାନ, ଯେଉଁ ଅଶ୍ଳୀଳ ନୃତ୍ୟ, ସେଇଟାକୁ ପୁଣି ଜଣେ ବିଧାୟକ କରୁଛନ୍ତି, ଏଇଟା ଶୋଭା ପାଉନି। ଏଇଟା କାହାର ଠେଙ୍ଗା ମାନେ କାହାର କାମ? ଗୋଟେ ଗୁଣ୍ଡା ଦଳ ଯେଉଁମାନେ ମାନେ ମରାପିଟ ମାରପିଟ, ସେଇଟା ବିଧାୟକ ଏଇ ଜିନିଷ ଯେଉଁ ଠେଙ୍ଗା ଉପାଖ୍ୟାନ, ଏଇଟାକୁ ଆମେ ସତରେ ଏଇଟାକୁ ଆମେ ପସନ୍ଦ କରୁନୁ ଆଉ ଏଇଟାକୁ ବି ଆମେ ଗ୍ରହଣ କରିପାରୁନୁ। ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ହେଇଛି ଅଶ୍ଳୀଳ ନୃତ୍ୟ, ସେଇଟା ଠିକ୍ ଅଛି, ସମସ୍ତେ ଏଇଟାକୁ ଇଏ କରୁଛନ୍ତି, ଖରାପ ଭାବୁଛନ୍ତି, କାରଣ ଆମର ଛୋଟ ଛୋଟ ପିଲାମାନଙ୍କ ଉପରେ ସେମାନଙ୍କ ଇମ୍ପାକ୍ଟ ପଡ଼ୁଛି। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଚାହୁଁଛୁ ସେ ଯେଉଁ ଅଶ୍ଳୀଳ ନୃତ୍ୟଟା କେମିତି ମାନେ ବାରଣ କରାଯିବ, ପୁରା ମୂଳ ମାନେ ନିର୍ବୃତ୍ତ ହେବ। ଆଉ କିନ୍ତୁ ସେଇଟାକୁ କେମିତି ବନ୍ଦ କରାଯିବ ନ କରିକି ଏଇଟା ଗୋଟେ ରାଜନୀତି କରୁଛନ୍ତି। ଏଇ ଯେଉଁ ଠେଙ୍ଗା ଉପାଖ୍ୟାନଟା ଏଇଟା ୱାନ୍ ଟାଇପ୍ ଅଫ୍ ରାଜନୀତି, ପଲିଟିକ୍ସ। କାରଣ ଏଇଟା ବର୍ତ୍ତମାନ ଯେଉଁ ଶାସନ ଚାଲିଛି ସେଇ ଶାସନ ବିଧାୟକ ପୁଣି ତାଙ୍କ ପାଖରେ ଏଇଟା ଗୋଟେ ଶୋଭା ପାଉଛି। ଏଇଟା ଆମକୁ ଭଲ ଲାଗିଲାନି। ମାନେ ମୁଁ କହୁନି କାହା ନାଁ ଧରିକି କହୁନି, ଗୋଟେ ବିଧାୟକ ଠିଆ ହେଇଛନ୍ତି ଠେଙ୍ଗା ଧରିକି, ଏଇ ଜିନିଷଟାକୁ ଆମକୁ ଖରାପ ଲାଗିଲା। ସେଠୁ ଆମେ କେମିତି ଚାହିଁବା ସେଇଟାକୁ କେମିତି ଆମେ ମାନେ ଏଇ ସୋସାଇଟିରୁ କେମିତି ତାକୁ ମାନେ ନିବୃତ୍ତ ହେବ ସେଇଟା ଭାବିବା ଦରକାର।
ଆକ୍ଚୁଆଲି ମୁଁ ଅଶ୍ଳୀଳତାକୁ ବିରୋଧ କରୁଛି, ବହୁତ ବିରୋଧ କରୁଛି। ମୁଁ ବି ଆଜି ପର୍ଯ୍ୟନ୍ତ ସବୁବେଳେ ଲଢୁଥିବି କି ଆପଣ ମିଡିଆ ମାଧ୍ୟମରେ ସମସ୍ତେ ଦେଖୁଥିବେ, ଅଶ୍ଳୀଳତା ବନ୍ଦ କରାଯାଉ, କିନ୍ତୁ ଆଇଟମ ଡାନ୍ସକୁ ବନ୍ଦ ନ କରାଯାଉ। ମାକୁ ସମ୍ମାନ, ମାକୁ ସମ୍ମାନ କଣ ଠେଙ୍ଗାରେ? ମାକୁ ସମ୍ମାନ କଣ ଠେଙ୍ଗାରେ କି? ଯଦି ଯୋଉମାନେ ଅମାନ୍ୟ ହଉଛନ୍ତି, ଖୁଲମ ଖୁଲା ବଡି ପାର୍ଟସ ରିଭିଲ କରୁଛନ୍ତି, ଖୁଲମ ଖୁଲା ଅଶ୍ଳୀଳତା କରୁଛନ୍ତି, ସେମାନେ ପାଇଁ ଆଇନ ଅଛି। ଆପଣ ନିଜେ ଆଇନଟାକୁ କାହିଁ ଭାଙ୍ଗୁଛନ୍ତି? ମୋ କଥା ପ୍ରଶାସନ, ଆପଣ ତ ସରକାର ଅଛି, ଆପଣ ତ ଚାହିଁଲେ ପ୍ରଶାସନକୁ ଟାଇଟ୍ କରିଦେବେ। ପ୍ରଶାସନ ଢିଲା ଅଛି ବୋଧେ, ସେଥିପାଇଁ ସେ ମାନେ ହାତ ମୁଠା ନେବା ପାଇଁ ଚାହୁଁଛନ୍ତି। ପ୍ରଶାସନକୁ ଟାଇଟ୍ କରନ୍ତୁ। ଆପଣ ଯଦି ଠେଙ୍ଗା ପାହାର କରିବେ, ମାକୁ ସମ୍ମାନ କଥା କହୁଛନ୍ତି, ଏଟା ଯୋଉ ମାନେ ଯିଏ ବି ହଉ, ଆଇଟମ କଲେ ଯିଏ ବି ହଉ, ଅଶ୍ଳୀଳତା କରିବ, ଠେଙ୍ଗା ପାହାର କରିବେ। ଯଦି ସେଠି ମାନେ ସାଧାରଣ ଲୋକମାନେ ଥିବେ, ସେଠି ବି ଗୋଟେ ମାହୋଲ ଗରମା ଗରମ ହେଇଯିବ। ସେଠି ସାଧାରଣ ଜନତା ମାନେ କଣ କରୁଛନ୍ତି? ସିଏ ବି ସେଇ ମାନେ ଠେଙ୍ଗା ପାହାର ଖାଇବେ, ସିଏ ବି ଶିକାର ହେବେ, ସେଠି ବହୁତ କ୍ଷତିଗ୍ରସ୍ତ ହବ। ସେଠି ଲୋକମାନେ ଡରିକି ଆଉ ଯାତ୍ରାକୁ ଆସିବେନି, ଆଉ ଆଇଟମ ଗର୍ଲକୁ ନେବେନି, ନିଜ ପେଟ ପାଟଣାକୁ ଲାତ ମାରିବେ, ଆଇଟମ ଗର୍ଲ ପେଟ ପାଟଣା ଲାତ ମାରିବେ। ମୋ କହିବା କଥା, ଆପଣ ଯଦି ଆଇନକୁ ହାତ ମୁଠାରେ ନେବେ, ସାଧାରଣ ଯୁବପିଢି ମାନେ ସିଏ ବି କହିବେ ମୁଁ ଆଇନକୁ ହାତ ମୁଠାରେ ନେବି।
ତେବେ ବିବାଦ ଭିତରେ ବିଧାୟକ ବାବୁ ସିଂଙ୍କର ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି। ସେ କ'ଣ କହିଛନ୍ତି ଶୁଣନ୍ତୁ।
ଯେଉଁମାନେ ଏ କଥା କରୁଛନ୍ତି ସେମାନେ ମଧ୍ୟ ଓଡ଼ିଶାର ଝିଅ ବା ଓଡ଼ିଶାର ବୋହୂ, ତେଣୁ ସେମାନଙ୍କର ମଧ୍ୟ ଚିନ୍ତା କରିବାର ସମୟ ଆସିଛି। ଯଦି ଏକଥା ସେମାନେ ବୁଝି ନପାରୁଛନ୍ତି, କେଉଁଠି ନା କେଉଁଠି ଏ କଥାଟାରେ ନିଶ୍ଚିତ ଭାବେ ଆମେ ସେକେଣ୍ଡ ଥଟ୍ ବା ଦ୍ୱିତୀୟ ଚିନ୍ତା କରିବୁ। ତେଣୁ ଆଦୌ ଆମେ ଯାତ୍ରା ବନ୍ଦ କରିବା ସପକ୍ଷରେ ନୁହଁ, ବା ସେ ଯେଉଁ ଯାତ୍ରା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ରେକର୍ଡ଼ ଡ୍ୟାନ୍ସ ତା ମଧ୍ୟ ହେଉ, କିନ୍ତୁ ସଂଯମତା ଭିତରେ, ଯାହାକୁ ପରିବାରରେ ବସିକି ଦେଖି ହେବ, ଯାହାକୁ ମୁଁ ମୋ ମା ଭଉଣୀଙ୍କ ସାଙ୍ଗେ ବସିକି ଦେଖିପାରିବି, ଯାହାକୁ ମୁଁ ମୋ ପିଲାମାନଙ୍କ ସାଙ୍ଗେ ବସିକି ଦେଖିପାରିବି, ସେଭଳି ଦୃଶ୍ୟ ଦେଖାନ୍ତୁ।
ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଫୋନ୍ ଲାଇନରେ ରିପୋର୍ଟର ଚିନ୍ମୟ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବିଜେପି ବିଧାୟକ ବାବୁ ସିଂଙ୍କର ଠେଙ୍ଗା ପ୍ରସଙ୍ଗକୁ ନେଇ ଏବେ ରାଜ୍ୟ ରାଜନୀତି ତୀବ୍ର ହୋଇଛି ଏବଂ ସମାଜସେବୀ ମଧ୍ୟ ୟାକୁ ନେଇ ମୁହଁ ଖୋଲିବା ଆରମ୍ଭ କଲେଣି। କିନ୍ତୁ କ'ଣ ଲାଗୁଛି ଯେ ଠେଙ୍ଗା ଉଠିବା ଦ୍ୱାରା ଯେଉଁ ଅଶ୍ଳୀଳ ନୃତ୍ୟ ଅପେରାରେ ବା ଯାତ୍ରାରେ ହେଉଛି ତା ବନ୍ଦ ହେଇପାରିବ କି?
ଦେଖନ୍ତୁ କି ଦିଟା କଥା। ପ୍ରଥମ କଥା ହଉଛି ବାବୁ ସିଂ ହଉଛନ୍ତି ଶାସକ ବିଜେପିର ବିଧାୟକ ଏବଂ ବାବୁ ସିଂ ଯୋଉ ପନ୍ଥାକୁ ଆପଣେଇଛନ୍ତି ତାକୁ ଦଳଗତ ନିର୍ବିଶେଷରେ ଅନେକ ସମାଜସେବୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ତାକୁ ନିନ୍ଦା କରୁଛନ୍ତି। କାରଣ ଏହା ଗ୍ରହଣୀୟ ନୁହେଁ। ଆଇନକୁ ହାତକୁ ନବା କାହାର ବି ଅଧିକାର ନାହିଁ। ହଁ, ବାବୁ ସିଂ ଯୋଉ ପ୍ରସଙ୍ଗ ଉଠେଇଛନ୍ତି ସେଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା, ଯେହେତୁ ସମସ୍ତେ ଚାହୁଁଛନ୍ତି ଯେ ଅଶ୍ଳୀଳତା ବା ନଗ୍ନ ନୃତ୍ୟ ବନ୍ଦ ହଉ। କିନ୍ତୁ ନଗ୍ନ ନୃତ୍ୟ ବା ଅଶ୍ଳୀଳତା ବନ୍ଦ କରିବାର ତରିକା ନୁହେଁ ଯେ ଜଣେ ବିଧାୟକ ଠେଙ୍ଗା ଧରିକି ଠେଙ୍ଗା ବାହିନୀ ସୃଷ୍ଟି କରିବା। ବିଧାୟକ ବରଂ ତାଙ୍କ ହାତରେ ଆଇନ ଅଛି, କାରଣ ପୂର୍ବରୁ ସଂସ୍କୃତି ମନ୍ତ୍ରୀ ମଧ୍ୟ କହିସାରିଥିଲେ, ରାଜ୍ୟ ସରକାର ପୂର୍ବରୁ ବାରମ୍ବାର ଶାସକ ଦଳର ବିଧାୟକ ମାନେ ମଧ୍ୟ କହୁଥିଲେ ଯେ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଗୋଟେ ମାର୍ଗଦର୍ଶିକା ଆଣିବେ ଏବଂ ସେ ମାର୍ଗଦର୍ଶିକା ଅନୁସାରେ ଗାଇଡଲାଇନ ପ୍ରସ୍ତୁତି ଯୋଉଟା ହେଇଥିବ ସେଇ ଅନୁସାରେ ଯାତ୍ରା ପେଣ୍ଡାଲରେ ରେକର୍ଡ ଡ୍ୟାନ୍ସ ହେଇପାରିବ। ଏବଂ ଏକଥାକୁ ନ କରିକି ଯେତେବେଳେ ଆଇନକୁ ହାତକୁ ନଉଛନ୍ତି ବିଧାୟକ, ତାକୁ ନେଇକି ପ୍ରଶ୍ନ ଉଠିଛି, ଯୋଉଥିପାଇଁ କି ଦେଖିବେ କଂଗ୍ରେସ ହଉ, ବିଜେଡି ହଉ, ସମାଜସେବୀ ହଉ, ଅନ୍ୟ ଦଳ ମାନେ ହୁଅନ୍ତୁ, ସାଧାରଣ ଲୋକମାନେ ହୁଅନ୍ତୁ, ବିଧାୟକଙ୍କର ଏଇ ଯୋଉ ଆଭିମୁଖ୍ୟକୁ ସେମାନେ ନାପସନ୍ଦ କରୁଛନ୍ତି। ଏବଂ କୋଉଠି ନା କୋଉଠି ଯେ ଓଡ଼ିଶା ହଉଛି ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାରେ ଗୁଣ୍ଡା ଗର୍ଦି, ଧମକ, ଚେତାବନୀ ଏଗୁଡ଼ିକ ଓଡ଼ିଶାରେ ହୁଏନି। ଓଡ଼ିଶାରେ ସବୁ ଶାନ୍ତି ଭାବରେ ସବୁ କାର୍ଯ୍ୟ ହୁଏ। ତେଣୁ ଯେତେବେଳେ ବିଜେପି କ୍ଷମତାକୁ ଆସିଛି, କାହିଁକି ଓଡ଼ିଶାକୁ ଅଶାନ୍ତି କରିବାକୁ ଚାହୁଁଛି, ଏ ପ୍ରଶ୍ନ କରୁଛନ୍ତି ବିରୋଧୀ। ତେଣୁ ବିଧାୟକ ବାବୁ ସିଂ ଠେଙ୍ଗାକୁ ନ ଧରି ହୁଏତ ବିରୋଧୀଙ୍କ କହିବା କଥା ହଉଛି ଯେ ଶାସକ ଦଳର ବିଧାୟକଙ୍କର ପୁଲିସ ଉପରେ ଭରସା ନାହିଁ, କାରଣ ଶାସକ ଦଳ ହାତରେ ବର୍ତ୍ତମାନ ପୁଲିସ ରହିଛି। ପୁଲିସ ଚାହିଁଲେ ଗୋଟେ ମିନିଟରେ ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଯିବ, ନଗ୍ନ ନୃତ୍ୟ କେହି କରିପାରିବେନି ଯାତ୍ରା ପେଣ୍ଡାଲରେ। କିନ୍ତୁ ସେ କଥାକୁ ନ କରିକି ଗୋଟେ ସୃଷ୍ଟି କରାଯାଉଛି ଯେମିତି ଠେଙ୍ଗା ବାହିନୀ ସେଠି କୋଉଠି ଗୁଣ୍ଡା। ବିରୋଧୀ କଂଗ୍ରେସ କହିବା କଥା ହଉଛି ଯଦି ଏ କଥାକୁ ନେଇକି ସେମାନେ ଠେଙ୍ଗା ବାହିନୀ କରୁଛନ୍ତି,
ଠେଙ୍ଗା ଦ୍ୱାରା ନୁହେଁ ବରଂ ଆଇନ ଜରିଆରେ ଏଭଳି ନୃତ୍ୟକୁ ରୋକ ଲଗାଯାଉ ବୋଲି ମତ ପ୍ରକାଶ ପାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ।